ସ୍ୱିସ୍ ସଂଗଠନ ଆଇଇକ୍ୟୁ ଏୟାର ଦ୍ୱାରା ପ୍ରସ୍ତୁତ ୱାର୍ଲଡ ଏୟାର କ୍ୱାଲିଟି ରିପୋର୍ଟ 2020 ଅନୁସାରେ ରାଜଧାନୀ ଦିଲ୍ଲୀ ଦୁନିଆର ସବୁଠାରୁ ପ୍ରଦୂଷିତ ରାଜଧାନୀ ତାଲିକାର ଶୀର୍ଷରେ ରହିଛି। ଏହା ସହିତ ଦୁନିଆର ସବୁଠାରୁ ପ୍ରଦୂଷିତ 50 ସହର ମଧ୍ୟରୁ 35ଟି ସହର ଭାରତରେ ରହିଛି। ରିପୋର୍ଟ ଅନୁସାରେ 2019 ତୁଳନାରେ 2020ରେ ଦିଲ୍ଲୀର ବାୟୁରେ କୋଭିଡ-19 ଲକଡାଉନ ପ୍ରଭାବ ଯୋଗୁଁ ଟିକିଏ ଉନ୍ନତି ଆସିଥିଲା। କିନ୍ତୁ ଉନ୍ନତି ସତ୍ତ୍ୱେ ଦିଲ୍ଲୀ ଦୁନିଆର ସବୁଠାରୁ ପ୍ରଦୂଷିତ ସହର ମଧ୍ୟରେ 10 ନମ୍ବରରେ ଅଛି। ଦୁନିଆର ସବୁଠାରୁ ପ୍ରଦୂଷିତ 30 ସହର ମଧ୍ୟରେ 22ଟି ସହର କେବଳ ଭାରତରେ ହିଁ ରହିଛି। ଦିଲ୍ଲୀ ବ୍ୟତୀତ ଅନ୍ୟ 21ଟି ପ୍ରଦୂଷିତ ସହରଗୁଡ଼ିକ ହେଲା ଉତ୍ତରପ୍ରଦେଶର ଗାଜିଆବାଦ, ବୁଲନ୍ଦସହର, ବିସରଖ ଜାଲାଲପୁର, ନୋଏଡା, ଗ୍ରେଟର ନୋଏଡା, କାନପୁର, ଲକ୍ଷ୍ନୌ, ମେରଠ, ଆଗ୍ରା ଏବଂ ମୁଜାଫରନଗର। ରାଜସ୍ଥାନର ଭିବାଡ଼ି, ହରିୟାଣାର ଫରିଦାବାଦ, ଜିନ୍ଦ, ହିସାର, ଫତେହାବାଦ, ବନ୍ଧୱାଡ଼ି, ଗୁରୁଗ୍ରାମ, ଯମୁନାନଗର, ରୋହତକ, ଧରୁହେଡ଼ା ଓ ବିହାରର ମୁଜାଫରପୁର। ରିପୋର୍ଟ ଅନୁସାରେ ଭାରତର ସହରମାନଙ୍କରେ PM 2.5 ପ୍ରଦୂଷଣର ସବୁଠାରୁ ବଡ଼ ଉତ୍ସ ହେଉଛି ପରିବହନ କ୍ଷେତ୍ର। ତେବେ ଭାରତରେ ପ୍ରଦୂଷଣର ମୁଖ୍ୟ କାରଣଗୁଡ଼ିକ ହେଲା ବିଜୁଳି ଉତ୍ପାଦନ, ଉଦ୍ୟୋଗ ବ୍ୟବସାୟ, ପରିବହନ, ଉତ୍ପାଦନ କାର୍ଯ୍ୟ, ଭୋଜନ ପାଇଁ ଇନ୍ଧନ ବ୍ୟବହାର ଇତ୍ୟାଦି। ଚୀନର ସିନଜିଆଙ୍ଗ ସହର ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ଭାବେ ରିପୋର୍ଟରେ ସ୍ଥାନ ପାଇଛି। ତାପରେ ଶୀର୍ଷ 10 ସହର ମଧ୍ୟରେ ନଅ ସହର ଭାରତରେ ରହିଛି ଏବଂ ଗାଜିଆବାଦ ସବୁଠାରୁ ପ୍ରଦୂଷିତ ସହର ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।